ଛେନା। ହଁ, ତ ଡେରି ହେଇଗଲାଣି ବହୁତ। ଯାଉଛି ଦେଖିବା ଛେନା ମିଳୁଛି କି ନାହିଁ। ନୁହଁ, ମୋର ଗୋଟେ ସାଙ୍ଗ ଯିବ, ଆମେ 2 ଜଣ 3 ଜଣ ସାଙ୍ଗ ଯିବୁ। ହଁ, ମୁଁ ଏବେ ଯାଉଛି ସାଙ୍ଗ ପାଖକୁ। ମୁଁ ଏବେ ଅଧା ବାଟରେ ଅଛି, ସାଙ୍ଗ ଘରକୁ ଯାଉଛି। ଆମ ଘରଠୁ 4 କିଲୋମିଟର ହେବ ସାଙ୍ଗ ଘର। ଏ ଆମ ସେରୁ ବଇଛି। ହଉ, ଠିକ୍ ଅଛି, ଆମେ ଆସୁଛୁ। ଆସୁଛୁ ଆମେ। ଆଉ ମୁଁ ଆସିଲେ କଥା ହେବା। ଆମେ ବାହାରିଲୁ, ନିଆଳି ଯାଉଛୁ। ହଁ, ଏବେ ବାହାରିଲୁ ସାଙ୍ଗ ଘରଠୁ। ଆମେ ଏବେ ଯୋଗେଶ୍ୱରପୁର ପାସ୍ କରି ତୁଳସୀପୁରରେ ପହଞ୍ଚିଲୁ। ହଁ, ଚାରିଛକ ଦେଇକି ନିଆଳି ଯିବୁ। ଆମେ ଏବେ ଚାରି ଛକରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଚାରି ଛକ। ଏଠି ଲେଫ୍ଟ ସାଇଡ଼୍ ଆଗରେ, ଏଠି ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଯାଇଛି, ସିଧା ଗଲେ ଆପଣ ନିମାପଡ଼ା ଯିବେ, କିନ୍ତୁ ଆମେ ଯିବୁ ଡାହାଣ ପଟେ, ରାଇଟ୍ ସାଇଡ଼୍ ନେଲେ।
ଆମେ ଯିବୁ କାଉଟକ।
ଆମେ ଏବେ ନିଆଳି ପାଖାପାଖି ହେଇଗଲୁଣୁ, ବଜାର ପାଖାପାଖି। ଛେନା ଦୋକାନକୁ ଯାଉଛୁ, ଛେନା। ଆମେ ଏବେ ନିଆଳି ପହଞ୍ଚିଲୁ। କୋଉଠି ଅଛି ଭଲ ଛେନା, କୋଉଠି ମିଳିବ? ଆମେ ଏବେ ମାର୍କେଟରେ ପହଞ୍ଚି ଯାଇଛୁ। ହଁ, ଏଠି ଛେନା ଗାଡ଼ି ଥୁଆ ହେଇଛି, ଇଏ ବେପାର ପାଇଁ ନେଇକି ଯାଉଛନ୍ତି। ଆଉ ଆମେ ଦେଖିବା କୋଉଠି ଛେନା ମିଳିବ, ଭଲ ଛେନା। ଏଇଠି ଆଇସ୍କ୍ରିମ୍ ଖାଇବା।
ମୁଁ ବରା ହବାର ଅଛି।
ଏଇଠି ଆଇସ୍କ୍ରିମ୍ ଗୋଟେ ଖାଇବା।
ବରାଟା।
ଆଉ ତାପରେ ଦେଖିବା ଛେନା କୋଉଠି ମିଳିବ। ଆକ୍ଚୁଆଲି ଛେନାଟା ମିଳିଲାନି, ସେ ଦୋକାନଟା ବନ୍ଦ ଅଛି। ମୋ ସାଙ୍ଗ ଆସିଲା ବରା ଖାଇବା ପାଇଁ, ବରା ଖାଉଛି ଆମ ସାଙ୍ଗ। ବରା ଏଠି ବିକୁନି। ଆଉ ଗୋଟେ ଦିଅ। ଏବେ ନିଆଳିରୁ ଆମେ ଫେରିଲୁ। ତ ଛେନା ଦୋକାନ ଯେଉଁଟା ଥିଲା ସେ କୌଣସି କାରଣରୁ ବନ୍ଦ ଥିଲା, ସେଥିପାଇଁ ଆମେ ବରା ପିଆଜି ଖାଇକି ଆସିଲୁ। ତ ଆଉ ଛେନା ଖାଇପାରିଲୁନୁ, ମନ ଟିକେ ଭାରି ଦୁଃଖ ହେଲା। ଆଉ ଏବେ ଆମେ ଘରକୁ ଫେରୁଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆଉ ଶେଷକୁ ବେଲ୍ ବଟନ୍ଟି ଦବେଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।